ମଙ୍ଗଳବାର ଦିନ ଯୋଡ଼ାସ୍ଥିତ ମା ମଙ୍ଗଳା ମନ୍ଦିରରେ ଏକ ବିରଳ ଘଟଣା ଦେଖିବାକୁ ମିଳିଛି। ପ୍ରତି ସପ୍ତାହ ପରି ମଙ୍ଗଳବାର ସକାଳ 8ଟା ସମୟରେ ମା ମଙ୍ଗଳା ମନ୍ଦିରର ପୂଜକ ରଜନୀକାନ୍ତ ଦାସ ଆଳତି ପରେ ପୁଷ୍ପାଞ୍ଜଳି ଦେବା ସମୟରେ ଗୋଟିଏ ହନୁମାଙ୍କଡ଼ ମନ୍ଦିର ଭିତରକୁ ପଶି ଆସିଥିଲା। ମନ୍ଦିର ଭିତରେ ହନୁମାଙ୍କଡ଼ଟି ଦୀର୍ଘ ସମୟ ଧରି ବସି ରହିବା ଫଳରେ ଭକ୍ତମାନଙ୍କ ମଧ୍ୟରେ ଭୟ ସଞ୍ଚାର ହୋଇଥିଲା। ପରେ ପୂଜକ ଜଣକ ହନୁମାନ ଚାଳିଶା ପାଠ ଆରମ୍ଭ କରିଥିଲେ। ଏହାପରେ ମାଙ୍କଡ଼ଟି ପୂଜକଙ୍କ ନିକଟରେ ବସି ସମ୍ପୂର୍ଣ୍ଣ ଭାବେ ହନୁମାନ ଚାଳିଶାଟିକୁ ଶୁଣିଥିଲା। ପରେ ହନୁମାନ ଚାଳିଶା ଶେଷ ହେବା ପୂର୍ବରୁ ପୂଜକ ମାଙ୍କଡ଼ ମୁଣ୍ଡରେ ସିନ୍ଦୁର ଲଗାଇବା ପାଇଁ ଚେଷ୍ଟା କରୁଥିବା ବେଳେ ସେ ପୂଜକଙ୍କୁ ସାମାନ୍ୟ ଆମ୍ପୁଡ଼ି ଦେଇଥିଲା ଏବଂ କିଛି ସମୟ ପରେ ସେଠାରୁ ଚାଲି ଯାଇଥିଲା। ତେବେ ଘଟଣାଟି ଭକ୍ତମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। କେହି କେହି ଏହା ଏକ ଆଲୌକିକ କାଣ୍ଡ ବୋଲି କହୁଥିବା ବେଳେ ମଙ୍ଗଳା ମନ୍ଦିରରେ ଏକ କୌତୂହଳର ବାତାବରଣ ସୃଷ୍ଟି ହୋଇଥିଲା। ତେବେ ଏହି ହନୁମାଙ୍କଡ଼ଟି କିପରି ମା ମଙ୍ଗଳା ମନ୍ଦିରରେ ଆବିର୍ଭାବ ହେଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।